ନମସ୍କାର, ତର୍କେ ବହୁଦୂର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାଷ୍ଟ୍ରର ପରିଚାଳନା, ଦେଶର ପରିଚାଳନା, କିଭଳି ଭାବରେ ଦେଶ ଭଲରେ ଚଳିବ, ଦେଶରେ ଥିବା ସବୁ ଲୋକ ସୁଖ ଶାନ୍ତି ଆନନ୍ଦରେ ରହିବେ, ଦେଶର ସମ୍ବିଧାନଟା କେମିତି ହେବ, କେଉଁ ନିୟମରେ ତିଆରି ହେବ, ଏ ବିଷୟରେ ସବୁ ଦେଶ ଚିନ୍ତା କରନ୍ତି, ସବୁ ଦେଶର ଲୋକ ବି ଚିନ୍ତା କରନ୍ତି। ଆଜି ଚିନ୍ତା ପଡ଼ିଛି ଦେଶ କାହାକୁ ନେଇ ପରିଚାଳିତ ହେବା ଦରକାର, ଦେଶ ଚଳିବ କିପରି, ଦେଶ ପରିଚାଳିତ ହେବ କିପରି, ରାଜନୀତିରେ ନା ନାହିଁ ଧର୍ମନୀତିରେ। ଏକଥାକୁ ଅଧିକ ଭଲ ଭାବରେ ବୁଝିବା ପାଇଁ, ଅଧିକ ଭଲ ଭାବରେ ଆଲୋଚନା କରିବା ପାଇଁ ଆମମାନଙ୍କ ଗହଣକୁ ଆସନ୍ତୁ ସ୍ୱାଗତ କରିବା ଆଲୋଚକମାନଙ୍କୁ। ରାଜନୀତି ବିଜ୍ଞାନର ପ୍ରଫେସର ଡକ୍ଟର ଗୌରାଙ୍ଗ ଚରଣ ନାୟକ ଆମମାନଙ୍କ ଗହଣରେ ଅଛନ୍ତି, ସ୍ୱାଗତ କରିବା। ସାର୍ ନମସ୍କାର, ସୁସ୍ୱାଗତମ। ଧର୍ମୀୟ ଶାସ୍ତ୍ର, ସଂହତି, ସଂସ୍କୃତି ଇତ୍ୟାଦିର ସୁନ୍ଦର ପାଠକ, ସୁନ୍ଦର ଜ୍ଞାତା ଆଉ ପ୍ରଚାରକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସ୍ୱାଗତ କରିବା। ପଣ୍ଡିତଜୀ ପ୍ରଣାମ, ସୁସ୍ୱାଗତମ।
ନମସ୍କାର।
କୁହାଯାଏ ରାଜାନୁବର୍ତ୍ତୀ ଧର୍ମ। ରାଜା ଯେମିତି ଚାହିଁବ, ଯେଉଁ ଭାବରେ ଚାହିଁବ, ଧର୍ମ ମଧ୍ୟ ତାକୁ ଆଶ୍ରା କରିକିରି ଗତି କରିବ। ତାମାନେ ରାଷ୍ଟ୍ରର ମୁଖ୍ୟ ଯେଉଁଭଳି ଭାବରେ ଧର୍ମକୁ ବୁଝିବ, ରାଷ୍ଟ୍ର ସେଇ ଧର୍ମକୁ ଗ୍ରହଣ କରିବ। ଏଇ କଥା ଗୁଡ଼ାକ ମୁଣ୍ଡ ଭିତରେ ମୋର ଗୋଳମାଳ ହେବାରୁ ମୁଁ ଗୋଟେ ପ୍ରଶ୍ନ ମନରେ ଭାବିଲି ଯେ ଦେଶ କେମିତି ଚାଲିବ, ରାଜନୀତିରେ ଚାଲିବ ନା ନାଇଁ ଧର୍ମନୀତିରେ ଚାଲିବ? କ'ଣ ଆପଣ ଭାବୁଛନ୍ତି?
ନାଇଁ, ନିଶ୍ଚିତ ରୂପରେ ରାଜନୀତିରେ ଚାଲିବ। ରାଷ୍ଟ୍ର ଆଧୁନିକ ସମୟରେ ଯେଉଁଟା କୁହାହେଉଛି, ପୂର୍ବରୁ ସେଇଟା କ'ଣ ରାଜ୍ୟ ଥିଲା, ତାର ଶାସକ ଥିଲେ ରାଜା। ରାଜ୍ୟର ନୀତି ବା ରାଜାଙ୍କ ନୀତିକୁ ରାଜନୀତି ବୋଲି କୁହାଯାଉଥିଲା। ତେଣୁ ରାଜନୀତି ଯେଉଁ ବର୍ତ୍ତମାନ ଯେଉଁ ସଂକୀର୍ଣ୍ଣ ଅର୍ଥରେ ବୁଝାଯାଉଛି, ରାଜନୀତି କଲେ ଲୋକ ମୁହଁ ଫେରୁଛନ୍ତି ଏବଂ ତ ଘୃଣା କରୁଛନ୍ତି ବା ଗୋଟେ ହୀନ ଦୃଷ୍ଟିରେ ଦେଖୁଛନ୍ତି, ଇଏ ଭାବନା ଏଇଟା କଳୁଷିତ ରାଜନୀତି କିଛି କହୁଛନ୍ତି। ରାଜନୀତି କେବେ ଖରାପ ନୁହେଁ, ଇଏ ଗୋଟେ ମହତ ନୀତି, ଶ୍ରେଷ୍ଠ ନୀତି ଏବଂ ଅନ୍ୟ ସବୁ ନୀତିକୁ ସେ ପରିଚାଳିତ କରିବା ଏକ ଶକ୍ତି।
ଆପଣ କ'ଣ କହିବେ ଆଜ୍ଞା?
ରାଜନୀତି ଯଦି ଧର୍ମକୁ ନ ଧରିବ, ତାହେଲେ ରାଜନୀତି କଳୁଷିତ ହେବ ଏବଂ ରାଜନୀତି ବିପର୍ଯ୍ୟସ୍ତ କରିଦେବ ସମଗ୍ର ସାମାଜିକ ବ୍ୟବସ୍ଥାକୁ ବା ନାଗରିକମାନଙ୍କର ଜୀବନ
ଜୀବନ ଅବସ୍ଥାକୁ। ତେଣୁ ଧର୍ମନୀତି ଦ୍ୱାରା ଦେଶ ଚାଲିବା ଦେଖନ୍ତୁ ଆଜ୍ଞା, ଆପଣ ରାଜନୀତି କଥା କହିଲେ, ଗୋଟେ ଚିତ୍ର ସାଧାରଣ ମଣିଷର ଆଖି ଆଗରେ ତିଆରି ହେଉଛି।
ଚାଲିବ।
ରାଷ୍ଟ୍ରର ଜଣେ ମୁଖ୍ୟ ଅଛନ୍ତି, ଆପଣ ତାକୁ ବର୍ତ୍ତମାନ ସମୟରେ ରାଷ୍ଟ୍ର ମୁଖ୍ୟ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯାହା ବୁଝନ୍ତୁ, ବା ଆପଣ ଯଦି ପୂର୍ବ ସମୟକୁ ଫେରିଯିବେ ରଜା ବୋଲି ବୁଝନ୍ତୁ। ଆମେ ଦେଖିବା ପ୍ରତି ରଜାଙ୍କର ଗୋଟେ ମନ୍ତ୍ରୀ ପରିଷଦ ଥିଲା। ମନ୍ତ୍ରଣା ଦେବା ପାଇଁ ଯେଉଁମାନେ ବି ଥିଲେ ତାଙ୍କର ସର୍ବନିମ୍ନ ଯୋଗ୍ୟତା ଥିଲା ସେମାନେ ବେଦ, ବେଦାନ୍ତ, ଉପନିଷଦ, ବ୍ୟାକରଣ, ଷଟ୍ ଦର୍ଶନ ଇତ୍ୟାଦିରେ ପାରଙ୍ଗମ ହୋଇଥିବେ। ରଜା ଯେତେବେଳେ କୌଣସି ବିଷୟରେ ବିପତ୍ତିରେ ପଡ଼ିବେ, ଅସୁବିଧାରେ ପଡ଼ିବେ, ସେମାନେ ତାଙ୍କୁ ଉଚିତ ପରାମର୍ଶ ଦେବେ, ରାଷ୍ଟ୍ର ପରିଚାଳନା ସାହାଯ୍ୟ। ତାମାନେ ରାଜନୀତିଟା ସିଧାସଳଖ ଧର୍ମନୀତି ଦ୍ୱାରା ହିଁ, ଧର୍ମଜ୍ଞାନ ଥିବା ବ୍ୟକ୍ତିମାନଙ୍କ ପରାମର୍ଶ ଦ୍ୱାରା ହିଁ ପରିଚାଳିତ ହେଉଥିଲା। କ'ଣ କହିବେ?
ନାଇଁ, କିଏ କାହାକୁ ନିୟନ୍ତ୍ରଣ କରୁଥିଲା ପ୍ରଥମେ ଆଗେ ବୁଝିବା। ଯିଏ ଧର୍ମ ଉପଦେଶ ଯିଏ ଦେଉଥିଲେ, ଯିଏ ଧର୍ମ ମୁଖ୍ୟ ବା ରାଜଗୁରୁ, ସିଏ ବଡ଼ ଥିଲେ ନା ରାଜା ବଡ଼ ଥିଲେ? ଆମକୁ ଏଇ ପ୍ରଶ୍ନଟା ଆଗେ ସମାଧାନ କରିବାକୁ ପଡ଼ିବ। ତେଣୁ ରାଜା ନିୟନ୍ତ୍ରଣ କରୁଥିଲେ ଧର୍ମଗୁରୁଙ୍କୁ।
ନା, ରାଜା ବଡ଼ ହେଇଥାଇ ପାରନ୍ତି, ରାଜା ପଦବୀ ଦୃଷ୍ଟିରୁ ବଡ଼ ହେଇଥାଇ ପାରନ୍ତି, କିନ୍ତୁ ରାଜାଙ୍କର ସମସ୍ତ ବିଚାରଧାରା ପ୍ରଭାବିତ କାହା ଦ୍ୱାରା ହେଉଥିଲା?
ଦେଖନ୍ତୁ, ଧର୍ମ ଦର୍ଶନ ବା ଧର୍ମ ଶିକ୍ଷା ବା ଧର୍ମ ନୀତି ବିଷୟରେ ବିଶ୍ଳେଷଣ କରିବା, ତାର ପରାମର୍ଶ ଦେବା କାମ ଧର୍ମଗୁରୁଙ୍କର ବା ରାଜଗୁରୁଙ୍କର। ସେ ପରାମର୍ଶକୁ ଗ୍ରହଣ କରିବା ନ କରିବା ରାଜାଙ୍କ ଉପରେ ନିର୍ଭର କରୁଛି। ରାଜା ଯଦି ତାକୁ ଗ୍ରହଣ ନ କଲେ ସେଥିପାଇଁ ତାଙ୍କୁ ଦଣ୍ଡ ଦିଆଯିବନି, ବରଂ ଧର୍ମାଧ୍ୟକ୍ଷଙ୍କୁ ବା ଯାହାକୁ ଆମେ କହିବା ଧର୍ମ ମୁଖ୍ୟଙ୍କୁ, ସିଏ ମଧ୍ୟ କିଛି ଦଣ୍ଡିତ କରିପାରନ୍ତି ବା ସେଥିରୁ ଅନ୍ତର କରିପାରନ୍ତି କିମ୍ବା ତାଙ୍କର କଥାକୁ କିଛି ଗ୍ରହଣ କରି ନପାରନ୍ତି।
ରାଜତନ୍ତ୍ର ଧର୍ମକୁ ପ୍ରଭାବିତ କରିବ, ଧର୍ମତନ୍ତ୍ରକୁ ପ୍ରଭାବିତ କରିବ, ଧର୍ମୀୟ ନୀତିକୁ ପ୍ରଭାବିତ କରିବ।
ଆମେ ଯେଉଁ ଏଇ ଯେଉଁ ପରମ୍ପରା, ରାଜତନ୍ତ୍ରର ପରମ୍ପରା, ଆମେ ପୁରାଣରୁ ବା ଇତିହାସରୁ ମଧ୍ୟ ଆମେ ତାର ଉଲ୍ଲେଖ ମିଳୁଛି, ପାଉଛୁ। ଯାହା କହୁ ଯେ past politics is present history. ତେଣୁ ଅତୀତର ରାଜନୀତି ଯାହା ଥିଲା ତାହା ଧର୍ମନୀତି ଦ୍ୱାରା ପରିଚାଳିତ ହେଉଥିଲା। ଧରନ୍ତୁ ବୃହସ୍ପତି ଗୋଟେ ନୀତିଶାସ୍ତ୍ର ଲେଖିଲେ, ଦେବତାମାନେ ସେଇ ନୀତିରେ, ସେଇ ଧର୍ମନୀତିରେ ଚାଲିଲେ। ଶୁକ୍ରାଚାର୍ଯ୍ୟ ଗୋଟେ ନୀତିଶାସ୍ତ୍ର ଲେଖିଲେ, ଅସୁରମାନେ ସେଇ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନୀତିରେ ଚାଲିଲେ। ସେହିପରି ଏପରିକି ଆମର ମହାଭାରତରେ ଦେଖାଯାଏ ବିଦୁର, ସେ ମଧ୍ୟ ଗୋଟେ ନୀତିଶାସ୍ତ୍ର ଲେଖିଛନ୍ତି, ବିଦୁର ନୀତି। ତେଣୁ ଅନେକ ନୀତିଶାସ୍ତ୍ର ରଚନା ହେଇଛି ଏଇଥିପାଇଁ ଯେ ରାଜାମାନେ ଯେତେବେଳେ ବିପଥଗାମୀ ହେବେ, ଉତ୍ପଥଗାମୀ ହେବେ, ସେମାନଙ୍କୁ ନିୟନ୍ତ୍ରିତ କରିବା ପାଇଁ ଗୋଟେ ନୀତିରେ ଚାଲିବା ପାଇଁ, ସେଇ ନୀତି ହିଁ ଧର୍ମ। ସେତେବେଳେ ତାକୁ ଧର୍ମ କୁହାଯାଉଥିଲା।
ରାଜନୀତି ଧର୍ମ ଦ୍ୱାରା ପରିଚାଳିତ ହେବାଟା କିଛି ଖରାପ ନୁହେଁ। ମହାତ୍ମା ଗାନ୍ଧୀ ସେ କଥା କହିଥିଲେ, କାରଣ ସୋଲ୍, ତାର ଆତ୍ମା ହେଉଛି, ରାଜନୀତିର ଆତ୍ମା ହେଉଛି ଧର୍ମ ହେବା କଥା। ଧର୍ମ କହିଲେ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏଇ ଧର୍ମ କଥା କହୁନି, ମାନବ ଧର୍ମ କଥା କୁହାଯାଇଛି, ନୈତିକ ଧର୍ମ କଥା କୁହାଯାଇଛି, ସେଇ ଧର୍ମ କଥା ଯୋଉ କୁହାଯାଇଛି। ଆଚ୍ଛା, ବର୍ତ୍ତମାନ ଆଧୁନିକ ସମୟରେ ଆପଣ ଯଦି ନେବେ, ଆପଣ ଧର୍ମ ଭିତରେ ରାଷ୍ଟ୍ର ତିଆରି କରିବେ ବା ଆପଣଙ୍କର ଗୋଟେ ଧର୍ମ ନିରପେକ୍ଷ ଆଧାରରେ ରାଷ୍ଟ୍ର ତିଆରି କରିବେ। ଆପଣ ଦୁଇଟି ପଡ଼ୋଶୀ ରାଷ୍ଟ୍ର, ଗୋଟିଏ ମାର ସନ୍ତାନ ଥିଲେ, ଭାରତ, ପାକିସ୍ତାନ। ଭାରତ ବର୍ତ୍ତମାନ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇକି ରହିଛି, ମୂଳରୁ ରହିଛି, କିନ୍ତୁ ପାକିସ୍ତାନ ଧର୍ମୀୟ ରାଷ୍ଟ୍ର ହେଇଛି, ଥିଓକ୍ରେଟିକ୍ ଷ୍ଟେଟ୍ ବୋଲି ତାକୁ କୁହାଯାଉଛି, ଧର୍ମ ରାଷ୍ଟ୍ର ହେଇଛି, କାରଣ ତାଙ୍କର ଇସଲାମିକ୍ ଷ୍ଟେଟ୍ ବୋଲି କୁହାଯାଉଛି।
ସନାତନ ଧର୍ମ, ହିନ୍ଦୁ ଧର୍ମ ବୋଲି ପ୍ରକୃତରେ କିଛି ନାହିଁ।
ସେଇ ନୈତିକତା ଅଛି।
ହିନ୍ଦୁ ଧର୍ମ ବୋଲି ପ୍ରକୃତରେ କିଛି ନାହିଁ। ସନାତନ ଧର୍ମ ଯିଏକି ପ୍ରକୃତରେ ମାନବବାଦର କଥା ହିଁ କହେ ଏବଂ ସେଥିରୁ ଇଏ ସମସ୍ତ ହେଉଛନ୍ତି ଉତ୍ସ। ଆପଣ ଇସଲାମିକ ଧର୍ମ କୁହନ୍ତୁ, ଖ୍ରୀଷ୍ଟ ଧର୍ମ କୁହନ୍ତୁ, ବୌଦ୍ଧ ଧର୍ମ, ଜୈନ ଧର୍ମ, ଏବେକାର ହିନ୍ଦୁ ଧର୍ମ, ସମସ୍ତେ ୟାରି ଉତ୍ସ, ଏଇଠୁ ପ୍ରସ୍ତୁତ ହେଇଛନ୍ତି। ତେଣୁ ସନାତନ ଧର୍ମର ଯେଉଁ ମାନବବାଦୀ ନୈତିକ ଚେତନା ରାଷ୍ଟ୍ର ଗଠନରେ ସିଏ ଗୋଟେ ମୂଳଦୁଆ ହେବ। ଠିକ ନା ଭୁଲ ଆଜ୍ଞା?
ଧର୍ମର ଅନେକ ସ୍ୱରୂପ ଅଛି। ବୈଦିକ ଧର୍ମରେ କୌଣସି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ ଏସବୁ ନଥିଲା।
ନଥିଲା।
ମାନବ ଧର୍ମ, ବିଶ୍ୱ ମାନବ ଧର୍ମ, କସ୍ମିକ ରିଲିଜନ ଯାହାକୁ କୁହାଯାଉଛି। ତେଣୁ ଯୋଉଠି ମାନବିକତା ଅଛି, କେବଳ ମାନବିକତା ନୁହଁ, ପଶୁ ପକ୍ଷୀମାନଙ୍କ ପ୍ରତି ମଧ୍ୟ ଦୟା, ଏଇଟା ଯୋଉ ବିଶ୍ୱ ଧର୍ମ ଯାହାକୁ କୁହାଯାଉଥିଲା ବା କସ୍ମିକ ରିଲିଜନ। ଏଇ ଧର୍ମକୁ ଯଦି ଆମେ ଧାରଣ କରିବା, ତାହେଲେ ପରସ୍ପର ଭିତରେ ହିଂସା ରହିବନି। ଏବେ ଯୋଉ ଭାଇ ଭାଇ ଭିତରେ ବିବାଦ ରହୁଛି, ଦେଶ ଦେଶ ଭିତରେ ସଂଘର୍ଷ ରହୁଛି,
ଭୂମିକୁ ନେଇ ବିବାଦ, ଅର୍ଥନୀତିକୁ ନେଇ ବିବାଦ,
ଅନେକ ସଂଘର୍ଷ ରହୁଛି, ସେ ରହିବ ନାହିଁ।
ଧର୍ମକୁ ନେଇକି ତ ବେଶୀ ବିବାଦ
କଥା ହେଉଛି ଏଇ ଯୋଉ ଧର୍ମ, ମୂଳ ଧର୍ମ ହେଉଛି ଯାହା କହିଛନ୍ତି ଆପଣ ସନାତନ ଧର୍ମ, ସେ ସନାତନ ଧର୍ମ ହିଁ ସାର। କାରଣ ଏଇ ଯୋଉ କହୁଛନ୍ତି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, କୌଣସି ଧର୍ମରେ କୁହାଯାଏନି ତୁମେ ହିଂସାରେ ଚଳିବ, କୌଣସି ଧର୍ମରେ କୁହାଯାଏନି ତୁମେ ଭାଇକୁ ଭାଇ ଭିତରେ ହିଂସା କରି ମରାମରି ହେବ, କୌଣସି ଧର୍ମରେ ମାନବିକତାର ବିରୋଧ ଆଚରଣ କରିବା ପାଇଁ ପ୍ରଶ୍ରୟ ଦିଆଯାଏ ନାହିଁ। କିନ୍ତୁ ଆମେ ଯେତେବେଳେ ଗୋଟେ କହୁଛୁ ଆମେ ଅମୁକେଇ ଧର୍ମର, ତୁମେ ଅମୁକେଇ ଧର୍ମର, ତେଣୁ ଆମର ତମର ବାଦ ହିଂସା ହେବା କଥା, କାହିଁ ଆମେ ଭାଇ ଭାଇ କାହିଁ ହେବାନି? ତେଣୁ ମୂଳ ଧର୍ମକୁ ଭୁଲି ଯିବାରୁ ଏ ଡାଳ ଧର୍ମକୁ ଧରିକିରି ସେ କହୁଛି ତୁ ସେ ଡାଳରେ ବସିଛୁ, ମୁଁ ଏ ଡାଳରେ ବସିଛି, ସେ ଅଲଗା ଅଲଗା।
ତେଣୁ ରାଷ୍ଟ୍ରର ପରିଚାଳନା ଗୋଟେ ବିଭ୍ରାନ୍ତିକର ରାସ୍ତାରେ ଯାଉଛି।
ଯାଉଛି।
ଆପଣ ତ ରାଜନୀତି ବିଜ୍ଞାନ ବିଭାଗରେ ଅଧ୍ୟାପନାରେ ଅନେକ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେଉଥିଲେ। ରାଜନୀତି ଅନେକ ଗୁଡ଼ିଏ ରାଷ୍ଟ୍ର ତ ଅଛନ୍ତି, ଆମେରିକା ଠାରୁ ଆରମ୍ଭ କରି ଭାରତ ପର୍ଯ୍ୟନ୍ତ ସମସ୍ତଙ୍କର ରାଜନୀତିର ବିଭିନ୍ନ ପ୍ରକାରର କନସେପ୍ଟ ଅଛି। ସେମାନେ ଭିନ୍ନ ଭିନ୍ନ ପ୍ରକାର ନିଜ ରାଷ୍ଟ୍ର ବିଷୟରେ ଭାବିଛନ୍ତି। ଆପଣ ସେସବୁ ଦୃଷ୍ଟିକୋଣକୁ କେମିତି ଦେଖନ୍ତି? ଆପଣ କ'ଣ ଭାବୁଛନ୍ତି, କେଉଁ ରାଷ୍ଟ୍ର ନିଜ ରାଜନୀତିରୁ ଧର୍ମକୁ ଫୋପାଡ଼ି ଦେଇଛି ବା ବାଦ ଦେଇ ଦେଇଛି, ଯାହାଫଳରେ ସେ ରାଷ୍ଟ୍ର ଅଧିକ ଉନ୍ନତି ହେଇଛି?
ନାଇଁ, ଧର୍ମକୁ ବାଦ ଦେଇକି ଯେ କେହି ବଳିଷ୍ଠ ହେଇଛି ସେ କଥା କୁହାଯାଇପାରିବନି। କିନ୍ତୁ ଏକଥା ମଧ୍ୟ ଦେଖାଯାଉଛି, ଯେଉଁ ଲୋକମାନେ ପରିଚାଳନା କରୁଛନ୍ତି ଗୋଟେ ରାଷ୍ଟ୍ରକୁ ଏବଂ ଲୋକମାନଙ୍କର ସାମଗ୍ରିକ ଚେତନା କ'ଣ ଏବଂ ଶାସକମାନଙ୍କର ଦୃଷ୍ଟିଭଙ୍ଗୀ କ'ଣ, ସେଇ ଭାବନା ଉପରେ ଶାସନ ହିଁ ଚାଲିବ। ସେ ଧାର୍ମିକ ଆଧାରରେ ହଉ ବା ଧାର୍ମିକ ମାନେ ଧର୍ମ ନିରପେକ୍ଷ ଆଧାରରେ ହଉ, ଯାହା ହେଲେ ମଧ୍ୟ।
ଏବଂ ଏମିତି ହେଇଛି କି ଧର୍ମ ନିରପେକ୍ଷ ଆଧାରରେ ଅଧିକ ଉନ୍ନତ ହେଇଯାଇଛନ୍ତି ରାଷ୍ଟ୍ର ବା ଧର୍ମକୁ ଧରିକି ରାଷ୍ଟ୍ର ଅଧିକ ଉନ୍ନତ ହେଇଛନ୍ତି?
ନାଇଁ, ଧର୍ମକୁ କେବଳ ଧର୍ମକୁ ଧରିକି ଯେଉଁ ରାଷ୍ଟ୍ରମାନେ ହେଇଛନ୍ତି ସେମାନେ ଏତେ ଆଗେଇ ପାରିନାହାନ୍ତି ସାମ୍ପ୍ରତିକ ସମୟରେ। ବରଂ ଧର୍ମ ନିରପେକ୍ଷ ରାଷ୍ଟ୍ର ସୃଷ୍ଟି କରିବା ପାଇଁ ଏବଂ ତାକୁ ପରିଚାଳିତ କରିବା ପାଇଁ ଆଧୁନିକ ସମୟରେ ବିଶେଷ ଆହ୍ୱାନ ହେଉଛି ଏବଂ ଜନମତ, ସାରା ବିଶ୍ୱ ଜନମତ ସେଇ ସପକ୍ଷରେ ମଧ୍ୟ ମତ ଆସୁଛି।
ଧର୍ମ ନିରପେକ୍ଷ ହବାଟା ମୁଁ ଭାବୁଛି ଗୋଟେ ବିଶେଷ ନୀତି, ତାହା ହିଁ ରାଷ୍ଟ୍ରନୀତି ହବା ଉଚିତ ନା କ'ଣ କହିବେ ଆଜ୍ଞା?
ଧର୍ମ ନିରପେକ୍ଷତା ଗୋଟିଏ ଧର୍ମ, କିନ୍ତୁ ନିରପେକ୍ଷ ମାନେ ନୁହେଁ ଯେ ସବୁ ଧର୍ମକୁ ଆମେ ଉପେକ୍ଷା କରୁଛୁ। କାହାକୁ ଉପେକ୍ଷା କରୁନୁ,
ସମସ୍ତଙ୍କୁ ଉଦାରତାର ସହ ଗ୍ରହଣ କରିବା।
ଉଦାରତାର ସହିତ ସମସ୍ତଙ୍କର ଯାହା ପ୍ଲସ୍ ପଏଣ୍ଟ, ଯାହା ପଜିଟିଭ କ୍ୱାଲିଟି ପ୍ରତ୍ୟେକ ଧର୍ମର, ତାକୁ ଆମେ ଆପଣେଇ ନେଉଛୁ। କୌଣସି ଧର୍ମକୁ ନେଇକରି ଆମେ ସୀମିତ କରୁନାହୁଁ ନିଜକୁ। ଏ ହେଉଛି ବିଶ୍ୱ ମାନବତାବାଦ ବା ବିଶ୍ୱ ଧର୍ମ। ଯେଉଁ ଧର୍ମ ନୀତି କୁହାଯାଇଥିଲା ବିଦୁର ନୀତି ଇତ୍ୟାଦିରେ, କିନ୍ତୁ ଚାଣକ୍ୟ ନୀତି ଯେତେବେଳେ ଆସିଲା, ସେତେବେଳେ ଆସିଲା ଧରନ୍ତୁ ଗୁପ୍ତ ବଂଶକୁ କିପରି ଭାବରେ ତାଙ୍କର ପ୍ରତିହିଂସା ପରାୟଣ ହେଇ ଚାଣକ୍ୟ ଯେଉଁ ନୀତି ଲେଖିଲେ, ସେ ନୀତି ଭିତରେ ବହୁତ କିଛି ଅଛି। ରାଜତନ୍ତ୍ରର ନୀତି, ଯେଉଁ ରାଜନୀତି ଆଜିକାଲି କୁହାଯାଉଛି, ସେ ହେଉଛି ରାଜତନ୍ତ୍ରର ନୀତି। ଯେମିତି ଅର୍ଥନୀତି ନେଇ ଲେଖିଲେ ଅର୍ଥଶାସ୍ତ୍ର, ଆଉ ରାଜତନ୍ତ୍ରର କ'ଣ ନୀତି ହେବ, କେମିତି ନୀତି କଲେ ତମେ ଜିଣିବ ଅନ୍ୟମାନଙ୍କୁ, how to control your kingdom, ସେଇଟା ଥିଲା ରାଜନୀତିର ପରମ୍ପରା ଯାହା ଚାଣକ୍ୟ ଲେଖିଦେଲେ, ଯାହାକୁ ଆମର ରାଜତନ୍ତ୍ର ବୋଲି କୁହାଯାଉଥିଲା। କିନ୍ତୁ କେତୋଟି ଧର୍ମ ଥିଲା, ଧରନ୍ତୁ ସତ୍ୟ, ସତ୍ୟକୁ ପାଳିବ। ଥରେ ଗୋଟେ କଥା ଦେଇ ଦେଇକିରି ତାକୁ ଠକିବା, ଚିଟ୍ କରିବା, ଏହା ଧର୍ମରେ ନଥିଲା। ଯେମିତି ଦଶରଥ କଥା ଦେଇ ଦେଇଛନ୍ତି ମାନେ ତିନିଟା ଦୁଇଟା ବର ଦେବା ପାଇଁ କୈକେୟୀଙ୍କୁ ସେ ବର ଦେବାକୁ ସେ ମନା କରିପାରିଲେ ନାହିଁ। ତେଣୁ ମୌନ ସମ୍ମତି ଲକ୍ଷଣ ହିସାବରେ ରାମଚନ୍ଦ୍ର ବନକୁ ଗଲେ। ତେଣୁ ସତ୍ୟକୁ ପାଳନ କରୁଥିଲେ। ସତ୍ୟ ଧର୍ମାୟ ଦୃଷ୍ଟଏ ତତ୍ତ୍ୱଂ ପୂଷନ ପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟ, ସତ୍ୟକୁ ଧର୍ମ କୁହାହେଉଥିଲା। ସତ୍ୟଂ ପରଂ ଧୀମହି। ଆଜି ମଧ୍ୟ ଆମ ସତ୍ୟମେବ ଜୟତେ ବୋଲି ଲେଖାଯାଉଛି, ଆମର ବିଭିନ୍ନ ଏମ୍ବ୍ଲେମ୍ ମାନଙ୍କରେ ଲେଖାଯାଉଛି। ଏଇଥିପାଇଁ ଯେ ଅନ୍ତତଃ ମଣିଷ ସତ୍ୟ, ନ୍ୟାୟ, ଅହିଂସା ଆଉ ପ୍ରେମ, ଦୟା, ଦାକ୍ଷିଣ୍ୟ, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ତ ଧର୍ମର ମହିମା। ସତ୍ୟ, ଶାନ୍ତି ଯେ ଦୟା, କ୍ଷମା, ଏ ଚାରି ଧର୍ମର ମହିମା। ତେଣୁ ଧର୍ମକୁ ଇଏ ଦୟା
ଏଇଆକୁ ଆଧାର କରିକିରି ରାଷ୍ଟ୍ରନୀତି ତିଆରି ହବ, ଏମିତି କଥାଟା ହେଇପାରିବ?
ନାଇଁ, ଆପଣ ପ୍ରତ୍ୟେକ ରାଷ୍ଟ୍ରରେ କିଛି ନୀତି ଧର୍ମ ଉପରେ ମଧ୍ୟ ଆଧାରିତ ଅଛି। ଆପଣ ତାକୁ ଅସ୍ୱୀକାର କରିପାରିବେନି। ଆପଣ ଭାରତ କଥାକୁ ଆସନ୍ତୁ। ଆମ ଭାରତ ବର୍ଷରେ ଯେଉଁ ଅଶୋକ ଚକ୍ର କଥା କୁହାଯାଉଛି ବା ସାରନାଥଙ୍କର ଯେଉଁ ଆସିଛି, ଯେଉଁ ପିଲାର ଆସିଛି, ସାରନାଥ ପିଲାର, ସାରନାଥ ଏଇ ଯେଉଁ ଜିନିଷଟା ଆସିଛି, ୟାର ମଧ୍ୟ ଧର୍ମୀୟ ଆଧାର ରହିଛି। 1955ର ହିନ୍ଦୁ ବିବାହ ଆଇନ, 1956ର ହିନ୍ଦୁ ଉତ୍ତରାଧିକାର ଆଇନ, ଏଭଳି ଅନେକ ଆଇନ, ପୋଷ୍ୟପତ୍ର ଗ୍ରହଣ, ଏ ଯେଉଁ ଆଇନ ହେଇଛି, ଇଏ ଭାରତ ସରକାରଙ୍କର ଆଇନ, ରାଷ୍ଟ୍ରୀୟ ଆଇନ। କିନ୍ତୁ ଇଏ କାହା ଆଧାରରେ ହେଇଛି, ସୃଷ୍ଟି ହେଇଛି? ଧର୍ମ ଆଧାରରେ ସୃଷ୍ଟି ହେଇଛି, ବୁଝିଲେ? ତାପରେ ଏଇ ଆପଣ ତିନି ତଲାକ ଯେଉଁ ଆଇନ ଯେଉଁ ସୃଷ୍ଟି ହେଲା ଏବଂ ଗୋଟେ ସମ୍ପ୍ରଦାୟ ଦାବି କରୁଛନ୍ତି ନା ସେଇଟା ଆମ ଧର୍ମର ଗୋଟେ ଇଏ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ତାଙ୍କୁ ଅଧିକାର ଦିଆଯିବା କଥା ନାହିଁ। କିନ୍ତୁ ସେଇଟାକୁ ବିରୋଧ କରାହେଇକି ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରାଗଲା।
ଏଠାରେ ଆମେ ଯୋଉ ଧର୍ମ ବୋଲି କହୁଛୁ, ଏମାନେ ଗୋଟେ ଗୋଟେ ସମ୍ପ୍ରଦାୟ, ଏମାନେ ଗୋଟେ ଗୋଟେ ଗ୍ରୁପ ବା ବର୍ଗର ଲୋକ, ତାଙ୍କର ଗୋଟେ ନୀତି ନିୟମ ସେ ସୃଷ୍ଟି କରିଛନ୍ତି ଆମର ଚଳଣି ପାଇଁ ଏଇଟା ସୃଷ୍ଟି କରିଛନ୍ତି।
ନିଜ ଚଳିବା ପାଇଁ,
ୟାକୁ ଧର୍ମ ବୋଲି କହିଲେ ହବନି, ଏଇଟା
ସାମଗ୍ରିକ ଭାବେ ରାଷ୍ଟ୍ରର ନିୟମ ନୁହେଁ,
ରାଷ୍ଟ୍ର ଧର୍ମ ନୁହଁ। ତେଣୁ ଇଏ କ'ଣ ତାଙ୍କର
କିନ୍ତୁ ଆପଣ ତାକୁ ଗ୍ରହଣ କରିବାକୁ ବାଧ୍ୟ ହେବେ କାହିଁକି? ଆପଣ ଥରେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମରୁ କିଛି ଆପଣ ଆରମ୍ଭ, ଅଲଗା ଧର୍ମ ମାନେ ଆପଣ ବିଦ୍ରୋହ ଆରମ୍ଭ କରିଦେବେ, ବିଭିନ୍ନ ବିଭ୍ରାଟ ସୃଷ୍ଟି ହେବ, ଆପଣ ଲାଗୁ ହେଇପାରିବ ନାହିଁ, ସେଟା ସମ୍ଭବ ନୁହେଁ।
ରାଷ୍ଟ୍ରର କଥା ଭାବିବା, ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତି ପ୍ରଥମେ ରାଷ୍ଟ୍ରର, ପରେ ତାଙ୍କ ସମ୍ପ୍ରଦାୟର, ନା ନାଇଁ ଆଗ ତାଙ୍କ ସମ୍ପ୍ରଦାୟର ତାପରେ ରାଷ୍ଟ୍ରର?
ଆପଣ ଯୋଉଟା କହିଲେ ସମ୍ପୂର୍ଣ୍ଣ ରୂପେ ଶତକଡ଼ା 100 ଭାଗ ଠିକ, କିନ୍ତୁ ସେଇ କଥାଟା ଯଦି ସହଜରେ ଲୋକମାନେ ଗ୍ରହଣ କରିନଥାନ୍ତେ, ଭାରତ ପ୍ରକୃତରେ ସୁନାର ଦେଶ ହେଇଯାନ୍ତା। କିନ୍ତୁ ଲୋକମାନେ, କିଛି ତ ଲୋକ ଅଛନ୍ତି ବିରୋଧ କରିବା ପାଇଁ ବିରୋଧ କରିବା, ବିଶେଷ କରି ଶିକ୍ଷିତ ଲୋକମାନେ ମଧ୍ୟ ଯୋଉ ନିଜକୁ ଅତିକି ଜ୍ଞାନୀ ଗୁଣୀ ଭାବୁଛନ୍ତି, ନିଜ ଘର ପଛେ ଉଜୁଡ଼ି ଯାଉ, କିନ୍ତୁ ସେମାନେ ବିରୋଧ କରିବା ପାଇଁ ବିରୋଧ କରିବେ। ତେଣୁ ଆମର ପ୍ରକୃତରେ ଧାର୍ମୀୟ ଆଧାର ରହିବ। ଧାର୍ମିକ ଆଧାର ମାନେ ଶୃଙ୍ଖଳିତ ନୈତିକ ଆଧାର। ଏ ଆଧାର ଉପରେ ରାଷ୍ଟ୍ର ନିଶ୍ଚିତ ରୂପେ ପରିଚାଳିତ ହେଉଛି। ଯେଉଁ କଥା ଆପଣ ସତ୍ୟ କଥା କହୁଥିଲେ, ସେଇ ସତ୍ୟଟା ଆଧୁନିକ ଯୁଗରେ ମଧ୍ୟ ପ୍ରତିଫଳିତ ହେଉଛି। ଆଧୁନିକ ସରକାର ଯେଉଁ ହ୍ୱାଇଟ୍ ପେପର, ଶ୍ୱେତପତ୍ର ପ୍ରକାଶ କରୁଛନ୍ତି, କୌଣସି ଗୋଟିଏ ବିଷୟ ଉପରେ ଶ୍ୱେତପତ୍ର ଖୋଲାଖୋଲି ସମ୍ପୂର୍ଣ୍ଣ କଥା ଖୋଲିକି ସେ ପ୍ରକାଶ କରୁଛନ୍ତି ସରକାରୀ ଭାବରେ। ସରକାର ଗେଜେଟ୍ ପ୍ରକାଶ ପାଉଛି ବା ଗୋଟେ ସରକାରୀ ଘୋଷଣାନାମାରେ ପ୍ରକାଶ ପାଉଛି, ସିଏ କ'ଣ ସତ୍ୟ କଥନ? ସରକାର ସତ୍ୟ ଘୋଷଣା କଲେ କିମ୍ବା ପାର୍ଲାମେଣ୍ଟରେ ଗୋଟେ ପ୍ରତିଶ୍ରୁତି ଦେଲେ, ତାକୁ ପାଳନ କରିବା ପାଇଁ ଗୋଟେ କମିଟି ତ ଦେଖିବ। ଗୋଟେ ପାର୍ଲାମେଣ୍ଟାରୀ କମିଟି ଅଛି, ସେଟା ଦେଖୁଛି ପ୍ରକୃତରେ ଏଇ ସତ୍ୟ କଥା ସରକାର ଯାହା ମାନିଥିଲେ ବା ଏହା କରିବା ପାଇଁ କଲେ କି ନାହିଁ, କାହିଁକି କଲେ ନାହିଁ, ତାକୁ ପ୍ରଶ୍ନ ପଚରାଯାଉଛି। ତେଣୁ ସେ ସତ୍ୟ କଥନ ଯେଉଁ ସତ୍ୟର ଆଧାର ଅଛି, ରାମଚନ୍ଦ୍ର ସତ୍ୟ କରିଥିଲେ ତାକୁ ପାଳନ କଲେ, କିମ୍ବା ଦଶରଥ ସତ୍ୟ କରିଥିଲେ ସେ ପାଳନ କଲେ, ଠିକ୍ ସେଇଭଳି ଭାବରେ ଆଧୁନିକ ସମୟରେ ମଧ୍ୟ ଏ ଧର୍ମର ନୀତି ସେଠି ଗୋଟେ କାର୍ଯ୍ୟ କରୁଛି। ଏବଂ ଆପଣ ବର୍ତ୍ତମାନ ଆଧୁନିକ ସମୟରେ ରାଜନୀତିରେ ଦେଖନ୍ତୁ, ଯୁଦ୍ଧ ଯେତେବେଳେ ହେଉଛି, ସାମରିକ ସାମରିକ ଭିତରେ ଯୁଦ୍ଧ ହେଉଛି, ସିଭିଲିଆନଙ୍କ ଉପରେ ଯୁଦ୍ଧ ହେଉନାହିଁ। ଆମେ ଯଦି ଆମର ସୈନ୍ୟବାହିନୀ ଆକ୍ରମଣ କରିବ କି ଅନ୍ୟ ଦେଶର ସୈନ୍ୟବାହିନୀ ଆକ୍ରମଣ କରିବ, କାହା ଉପରେ ଆକ୍ରମଣ?
ତାଙ୍କ ହାର ଜିତ ଉପରେ ଆମର ହାର ଜିତ ନିର୍ଭର କରୁଛି।
ଆମର ସୈନ୍ୟ ଉପରେ ସୈନ୍ୟ ସୈନ୍ୟ ଲଢ଼େଇ କରିବେ, ସିଭିଲିଆନ ଯୋଉ ଗୋଟେ ସାଧାରଣ ନାଗରିକ ଅଛନ୍ତି ସେଇ ଜାଗାରେ ବୋମା ମାଡ଼ ହୁଏନି କିମ୍ବା କିଛି କରାଯାଏନି।
ଯେତେବେଳେ ଦୁର୍ଯ୍ୟୋଧନ କହୁଛି ଯେ ମୋତେ କ'ଣ ମୋର କିଛି ନାହିଁ, ମୁଁ ଏକୁଟିଆ, ମୋ ସାଙ୍ଗରେ ଯୁଦ୍ଧ କରୁଛନ୍ତି, ଅନ୍ୟାୟରେ ଯୁଦ୍ଧ କରୁଛନ୍ତି, ସେ ତାଙ୍କର ଦ୍ରୋଣଙ୍କର ମୁଣ୍ଡ କାଟିଦେଲେ, ଅସ୍ତ୍ର ନଥିଲା। ତେଣୁ ସିଏ କୃଷ୍ଣ କହିଲେ ଗୋଟେ ଅନ୍ୟାୟ ତୁମେ ଆରମ୍ଭ କରିଛ, ସେଠୁ ଅନ୍ୟାୟ ତେଣୁ ଧର୍ମକୁ ନ ମାନିବାରୁ
ଅଭିମନ୍ୟୁକୁ ମାରିଛ। ଇଏ ଗୋଟେ ବଡ଼ କଥା ସୁନ୍ଦର ମୋଡ଼ରେ ପହଞ୍ଚିଲା। ଯୋଉ କଥା ପଣ୍ଡିତଜୀ କହୁଥିଲେ ଯେ ଗୋଟେ ଧର୍ମଯୁଦ୍ଧ ଧର୍ମ ରାସ୍ତାରେ ଥିଲା ଗୋଟେ ରାଷ୍ଟ୍ର, ତାହେଲେ ଧର୍ମୀୟ ଚିନ୍ତନ, ଧର୍ମୀୟ ଚିନ୍ତନ ମାନେ କୌଣସି ସମ୍ପ୍ରଦାୟ ଭିତ୍ତିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ନୁହେଁ, ଏହା ମାନବବାଦ ଚିନ୍ତା ଚେତନା ଉପରେ ପ୍ରଭାବିତ ଏବଂ ସେଇ ନୀତିକୁ ଗ୍ରହଣ କରି ସମ୍ବିଧାନ ହଉ ନିଜ ପାଇଁ ନିଜେ ନିୟମ ତିଆରି କରିଥିଲେ। କିନ୍ତୁ ପାଳୁ ପାଳୁ ସେଥିରେ ଭିନ୍ନତା ଆସିଯାଏ, ସେତେବେଳେ ଆମେ ଚିନ୍ତା କରୁ।
ଧର୍ମଯୁଦ୍ଧ କଥା କହିଲେ, ଶ୍ରୀ ଅରବିନ୍ଦ ଧର୍ମଯୁଦ୍ଧ କଥା ମଧ୍ୟ କହିଛନ୍ତି, ନୈତିକତାର ଯୁଦ୍ଧ କଥା କହିଛନ୍ତି।
ଅନ୍ୟାୟର ଯୁଦ୍ଧ କଥା କହିଛନ୍ତି, ଜାତୀୟତାବାଦ ପ୍ରସଙ୍ଗରେ ମଧ୍ୟ ସେ କହିଛନ୍ତି। କିନ୍ତୁ ଆଜିକାଲି ଧର୍ମଯୁଦ୍ଧ କହିଲେ ଜିହାଦ ଶବ୍ଦ ଗୋଟେ ଆସିଯାଉଛି। ଆମେ ଅନ୍ୟମାନଙ୍କୁ ଭଲ ପାଉନୁ, ଆମ ସମ୍ପ୍ରଦାୟର ପାଇବୁ, ଭଲ ପାଇବୁ, ଅନ୍ୟମାନଙ୍କୁ ଆମେ ସେମାନେ ମାନେ ତାକୁ କ'ଣ ତାଙ୍କୁ ହତ୍ୟା କରିବୁ ବା ବିନାଶ କରିବୁ, ଏଇଟା ଗୋଟେ ମନ ଭିତରେ ଆସୁଛି ଜିହାଦ ଶବ୍ଦର ଅର୍ଥ ଧର୍ମଯୁଦ୍ଧ। ସେଟା ଧର୍ମଯୁଦ୍ଧ, ଧର୍ମଯୁଦ୍ଧର ଅର୍ଥ ନୁହେଁ ବିନା କାରଣରେ ଆମେ କାହିଁ ତାଙ୍କୁ ବିନାଶ କରିବା ବା ତାଙ୍କର କାହିଁ କ୍ଷତି କରିବା। ଧର୍ମଯୁଦ୍ଧର ଅର୍ଥ
ଦେଖନ୍ତୁ, ପ୍ରକୃତି କେତେ ସୁନ୍ଦର ଭାବରେ ତିଆରି କରିଛି। କିଛି ପଶୁ ମାଂସ ଖାଇବେ, ଘାସ ଖାଇପାରିବେ ନାହିଁ।
ନା।
କିଛି ପଶୁ ଘାସ ହିଁ ଖାଇବେ, ସେ ମାଂସ ଖାଇପାରିବେ ନାହିଁ। ତେଣୁ ଯେ ବାଟରେ ଯେଝା ବଢୁଛନ୍ତି,
ବଢୁଛନ୍ତି,
ପ୍ରାକୃତିକ ସନ୍ତୁଳନ ହେଇକିରି ସଂସାର ଚାଲିଛି। ସଂସାର ଭିତରେ ସବୁଯାକ ପକ୍ଷୀ ହେଇପାରିବେନି, ସବୁଯାକ ଜଳଚର ହେଇପାରିବେନି, ସବୁଯାକ ସ୍ଥଳଚର ହେଇପାରିବେନି। ଏ କଥାଟା ପ୍ରକୃତିରୁ ଦେଖିକି ଶିଖିକି ବିଚାର କରିବା ଦରକାର। ତେଣୁ ଧର୍ମ ସେଇ ଆଧାରରେ ପ୍ରସ୍ତୁତ ହେବ ଯେ ରାଷ୍ଟ୍ର ପରିଚାଳିତ ହେବ, ଏଠି ପଶୁ ରହିବେ, ପକ୍ଷୀ ବି ରହିବେ, ଜଳଚର ରହିବେ, ଉଭୟଚର ରହିବେ, ସ୍ଥଳଚର, ନଭଚର, ମନୁଷ୍ୟ, ସମସ୍ତଙ୍କ ପାଇଁ ନିୟମଟା ସମାନ ହେଉଥିବ।
ବିଭିନ୍ନ
ତାହା ହିଁ ହେବ ରାଷ୍ଟ୍ରନୀତି।
ବିଭିନ୍ନ ସମ୍ପ୍ରଦାୟ ମଧ୍ୟ ଶାନ୍ତି ଓ ସଂହତିରେ ରହିପାରିବେ।
ରହିପାରିବେ।
ସାମ୍ପ୍ରଦାୟିକତାବାଦ ଏବଂ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଗଣ୍ଡଗୋଳ, ଏଇ ଯୋଉ କହୁଛନ୍ତି ଧର୍ମ ଧର୍ମ, ଇଏ ନୁହଁ ଧର୍ମ ଶବ୍ଦକୁ
ନା।
ଧର୍ମ ସମ୍ପ୍ରଦାୟ।
ବୁଝିପାରୁନାହାନ୍ତି। ଇଏ ସମ୍ପ୍ରଦାୟ ଭିତରେ ମାଡ଼ଗୋଳ କଳିଗୋଳ ଲାଗିଛି। କିନ୍ତୁ ସବୁ ଧର୍ମରେ ଆପଣ ହିନ୍ଦୁ କହନ୍ତୁ, ଖ୍ରୀଷ୍ଟିଆନ କହନ୍ତୁ, ଇସଲାମ କହନ୍ତୁ, ବୁଦ୍ଧିଷ୍ଟ କହନ୍ତୁ, ଜୋରୋଷ୍ଟ୍ରିଆନ କହନ୍ତୁ, ସବୁ ଧର୍ମରେ ଅହିଂସା, ସତ୍ୟ, ଅସ୍ତେୟ, ମାନେ ଈର୍ଷା କରିବ ନାହିଁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟରୁ ଆଉ କିଛି ନାହିଁ।
ୟା ଛଡ଼ା ଆଉ କିଛି ହିଁ ନାହିଁ। ଏହା ହିଁ କରିବା ପାଇଁ କୁହାଯାଇଛି।
ନିରୋଳା ଧର୍ମ କଥା
ବର୍ତ୍ତମାନ ଆସିବା ରାଷ୍ଟ୍ରନୀତିଜ୍ଞମାନେ, ଯେଉଁମାନେ ରାଷ୍ଟ୍ରକୁ ପରିଚାଳନା କରୁଛନ୍ତି, ସେମାନେ ଏଇ ରାଷ୍ଟ୍ରନୀତିର ଭୁଲ ବ୍ୟାଖ୍ୟା କରି ଧର୍ମନୀତିକୁ ସେଥିରୁ କାଢ଼ି ଦେଉଛନ୍ତି କି?
କିଛି ଅଂଶରେ ଏ କଥା ସତ୍ୟ। କାରଣ ଦଳୀୟ ଭିତରେ କିଏ କ'ଣ କେଉଁଠି କ୍ଷମତା ଦଖଲ କରିବ। ଆପଣ ଦେଖନ୍ତୁ, ନିଜର କ୍ଷମତା ଦଖଲ କରିବା ପାଇଁ ଚିରଦିନ ମାନେ କ୍ଷମତା ଆସନ ଉପଭୋଗ କରିବା ପାଇଁ ଲୋକମାନେ ଏତେ ସ୍ତର ସ୍ତରକୁ ଯାଇପାରନ୍ତି, ତାହା ବି କଳ୍ପନାତୀତ। ବର୍ତ୍ତମାନ ଭାରତବର୍ଷରେ ଯାହା ଘଟୁଛି ସବୁ ବିଭିନ୍ନ ଆଞ୍ଚଳିକ ସ୍ତରରେ, କେନ୍ଦ୍ରରେ ମଧ୍ୟ, ରାଜ୍ୟମାନଙ୍କରେ ମଧ୍ୟ ଆମେ ଦେଖୁଛୁ, ଧର୍ମ ଯେଉଁ କଥା ସାର୍ କହୁଛନ୍ତି ସେ ଧର୍ମ ନୁହେଁ, କିନ୍ତୁ ପ୍ରକୃତ ସେଇ ଧର୍ମକୁ ହିଁ ଆଧାର କରି ସବୁ କିଛି ଘଟଣା ହେଉଛି। ବିଭ୍ରାଟ ହେବାର କାରଣ ହେଉଛି ସେ ଧର୍ମ। ଭିନ୍ନ ଭିନ୍ନ ସମ୍ପ୍ରଦାୟ ଧର୍ମକୁ ଡାଇରେକ୍ଟ ସିଧାସଳଖ ହଁ, ସେ ଧର୍ମର ଯେଉଁ ନୈତିକ ପ୍ରସଙ୍ଗଟା, ମାନବବାଦ ପ୍ରସଙ୍ଗଟା,
ଧର୍ମର ମୂଳ କଥାଟାକୁ ଛାଡ଼ିଦେଲେ। ସତ୍ୟ, ଶାନ୍ତି, ଦୟା, କ୍ଷମା,
ସବୁଥିରେ ଅଛି, ପ୍ରେମ, ସବୁ କଥା ସବୁଠି ଅଛି, ସବୁ
ସେସବୁକୁ ଜିରୋ କରିଦିଆଗଲା, ଶୂନ କରିଦିଆଗଲା।
ସେ କଥାକୁ ନ ଧରିକି ଶୁଖିଲା ଧର୍ମକୁ ଯେଉଁ ଉପର ଠାଉରାଟା ଧରିକି ତାକୁ
କେବଳ ସିଂହାସନକୁ ଜାବୁଡ଼ି ଧରିବା,
ଖୋଳପାଟାକୁ ଧରିକି କରାହଉଛି। ଯେମିତି ଆମର କବୀର ଦାସଙ୍କ କୁହାଯାଇଛି, ଜାତି ନ ପୁଛ ସାଧୁ କି ପୁଛ ଲିଜିଏ ଜ୍ଞାନ, ମୂଲ କର ତଲୱାର କି ପଡ଼ା ରହନ ଦୋ ମ୍ୟାନ। ତେଣୁ ତୁମେ ଯେଉଁ ଜଣେ ଜ୍ଞାନୀ ଗୁଣୀ ଲୋକର ତାର ଜାତି ପଚାରନି, ତା ଧର୍ମ ପଚାରନି, ସେ ଜ୍ଞାନ ଗୁଣଟାକୁ ତୁମେ ଉପଯୋଗ କର। ଯେମିତି ଆମେ ଖଣ୍ଡା ମୂଲିବାକୁ ଯାଉଛନ୍ତି, ଖଣ୍ଡାର ଖୋଳଟା ଉପରେ କାହିଁ ଗୁରୁତ୍ୱ ଦେବା, ସେ କଥା କୁହାହେଉଛି। ଠିକ୍ ସେଇଭଳି ଧର୍ମର ଯେଉଁ ଆଭ୍ୟନ୍ତରୀଣ ସତ୍ତା ରହିଛି, ଆତ୍ମା ରହିଛି, ସେ ଆତ୍ମା ସବୁଥିରେ ସମାନ। ଯୋଉଟା ସାର୍ କହିଲେ
ସେଇଟା ରାଜନୀତିରେ ନିହାତି ରହିବା
ଦରକାର। ସେ ଆତ୍ମା ଯୋଉଟା ଗାନ୍ଧୀ ବି ମଧ୍ୟ କହିଛନ୍ତି ଯେ ସୋଲ, ଯଦି ରାଜନୀତିରୁ ଯଦି ଧର୍ମକୁ କାଢ଼ି ନିଆଯିବ, ସେ ବିଷ ସଦୃଶ ମୃତ୍ୟୁ ଯନ୍ତ୍ର ହେଇଯିବ, ଡେଥ୍ ଟ୍ରାପ୍ ବୋଲି ସେ କହିଛନ୍ତି, ମୃତ୍ୟୁ ଯନ୍ତା ସମାନ ହେଇଯିବ।
ସଦୃଶ ସମାନ
ତେଣୁ ଧର୍ମ ରହିବା, ଧର୍ମ କହିଲେ ସିଏ କହିନାହାନ୍ତି ଯେ ହିନ୍ଦୁ ଧର୍ମ, ଇସଲାମ ଧର୍ମ କି ଖ୍ରୀଷ୍ଟ ଧର୍ମ କିମ୍ବା ଏଇ ଧର୍ମ କଥା ସେ କହିନାହାନ୍ତି। ସବୁ ଧର୍ମର ମୂଳ ମନ୍ତ୍ର ରହିଛି ସେ ଯେଉଁ ପ୍ରେମ, ସତ୍ୟ, ନ୍ୟାୟ, ଏଇ ଯେଉଁ କରୁଣା, ମାନବିକତା, ସହାନୁଭୂତି।
ଅତି ସହଜ ଭାଷାରେ ବୁଝିବାକୁ ଗଲେ ଗୋଟିଏ ପରିବେଶରେ ଭିନ୍ନ ଭିନ୍ନ ସମ୍ପ୍ରଦାୟରୁ ଆସିଥିବା ମଣିଷମାନେ ଯଦି ବସି ରହିଛନ୍ତି, ସମସ୍ତେ ବଞ୍ଚି ରହିବା ପାଇଁ ନିଶ୍ୱାସ ଦରକାର, ସମସ୍ତେ ବଞ୍ଚି ରହିବା ପାଇଁ ଖାଦ୍ୟ ଦରକାର, ସମସ୍ତେ ବଞ୍ଚି ରହିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ଉପାସନା ପ୍ରଣାଳୀ ସେମାନେ ଶିଖିଛନ୍ତି କରନ୍ତୁ, କିଛି ତ ଅସୁବିଧା ନାହିଁ।
ଦରକାର। କରନ୍ତୁ।
ସେଥିରୁ ସେଇଥିରେ ବର୍ତ୍ତମାନ ଗୁରୁତ୍ୱ ଦେଉନାହାନ୍ତି। ଗୁରୁତ୍ୱ ଦିଆଯାଉଛି ଆମେ କେମିତି ଡୋମିନାଣ୍ଟ ହବୁ। କ୍ୱେଶ୍ଚନଟା ହେଉଛି ସେଇଠି ଦେଖନ୍ତୁ,
ଏଇଠି ହେଲା କଥା, ରାଜନୀତି କହୁଛି to become dominant, to aggrandize.
ଆମେ କେମିତି ଡୋମିନାଣ୍ଟ
ତାକୁ ଆଗ୍ରାଣ୍ଡାଇଜମେଣ୍ଟ ଗୋଟେ ଶବ୍ଦ ଅଛି।
ଆଚ୍ଛା।
ଇତିହାସରେ ଗୋଟେ ଶବ୍ଦ ଅଛି ଆଗ୍ରାଣ୍ଡାଇଜମେଣ୍ଟ, ନିଜର ସାମ୍ରାଜ୍ୟ ବଢେଇବା।
ଆଚ୍ଛା।
ଆଲେକ୍ଜାଣ୍ଡାର ଚାହିଁଥିଲେ, ଏମିତି ଭାରତ ବର୍ଷରେ ମଧ୍ୟ ଅଶୋକ ଚାହିଁଥିଲେ। ଅଶୋକ ଆସିଥିଲେ ମଗଧ ସମ୍ରାଟ, କିନ୍ତୁ ଆଗ୍ରାଣ୍ଡାଇଜମେଣ୍ଟ କୋଉଠି ମାନେ ସରିଗଲା, କୋଉଠି ସେ ନିଶା ଛାଡ଼ିଗଲା କେତେବେଳେ? ଯେତେବେଳେ ଧର୍ମକୁ ସେମାନେ ବୁଝିଲେ। ଅଶୋକ ଯେତେବେଳେ ବୁଝିଲେ ନା ମୁଁ ଅଧର୍ମ କରୁଛି, ମୋ ରାଜନୀତିଟା ଧର୍ମନୀତିକୁ ସମର୍ଥନ କରୁନି, ସେ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ। ସେମିତି ଆଲେକ୍ଜାଣ୍ଡାର ଯେତେବେଳେ ବୁଝିଲେ ଯେ ନାଇଁ ନାଇଁ ମୁଁ ବହୁତ ମାରିଲିଣି, ଆଉ ମୁଁ ଗଲାବେଳେ କିଛି ନେଇକି ଯିବି ନାହିଁ, ତାଙ୍କୁ ଯେତେବେଳେ ଭାରତୀୟ ସନ୍ନ୍ୟାସୀ ଜଣେ ବୁଝେଇଦେଲେ, ଧର୍ମ ବୁଝେଇଦେଲେ, ସେତେବେଳେ ସେ କହିଲେ ମୁଁ ମଲାବେଳେ ମୋ ହାତ ଝୁଲେଇ ଦେବ, ମୁଁ କିଛି ନଉନି। ଧର୍ମନୀତିକୁ ଯଦି ବୁଝିଯିବ ମଣିଷ, ତାହେଲେ ରାଜନୀତି ଶୃଙ୍ଖଳିତ ହେଇ ଚାଲିବ।
ମାନେ କିଏ ବୁଝୁ ନ ବୁଝୁ, ନିହାତି ରାଜନୀତିଜ୍ଞ ମାନେ ଧର୍ମନୀତିକୁ ବୁଝିବା ଦରକାର, ତାହେଲେ ଗୋଟେ ବଳିଷ୍ଠ ରାଷ୍ଟ୍ର ହେଇପାରିବ। ସମୟ ତ ସରି ଆସୁଛି, ଆପଣ ଶେଷ ଉପସଂହାରରେ କ'ଣ କହିବାକୁ ଚାହିଁବେ?
ନା, ନିଶ୍ଚିତ ରାଜନୀତି ସବୁ ନିୟନ୍ତ୍ରଣ କରୁଛି, ସିଏ ହିଁ ମୁଖ୍ୟ ପରିଚାଳକ ହେବା ଆବଶ୍ୟକ ଏବଂ ତାହା ଶୃଙ୍ଖଳିତ ହେବା ଧର୍ମୀୟ ନୀତିର ଆତ୍ମାକୁ ଆଧାର କରିକି ରାଜନୀତି ପରିଚାଳିତ ହେଲେ ଶୃଙ୍ଖଳିତ ହେବ। ଏବଂ ସବୁଠି କଥା ହେଲା, ଏଠି ଯେଉଁ ବୃହତ୍ତର ଧର୍ମ ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ, ସେମାନେ ଅନ୍ୟମାନଙ୍କୁ ମାନେ କ୍ଷୁଦ୍ରତର ସମ୍ପ୍ରଦାୟମାନଙ୍କୁ ସ୍ନେହ, କରୁଣା, ପ୍ରେମ ଭିତରେ ଆଦର ରଖିବେ ଏବଂ ଅନ୍ୟପକ୍ଷରେ କ୍ଷୁଦ୍ର ଧର୍ମ ସମ୍ପ୍ରଦାୟ ମାନେ ଯେଉଁମାନେ ଅଛନ୍ତି ସେମାନେ କେବେ ଭାବିବା ଉଚିତ ନୁହେଁ ଯେ ଆମେ ଡୋମିନାଣ୍ଟ ହେବୁ, ଆମେ ବଡ଼ ହେବୁ, ଆମେ ତାଙ୍କୁ ଟପି ଯାଇକି ବଡ଼ ହେବୁ। ଏଇ ଭାବନାର ସଂଘର୍ଷର ମୂଳ କାରଣ ଏ କଥାକୁ କେହି ଆଲୋଚନା କରୁନାହାନ୍ତି, ଯେଉଁଥିପାଇଁ ବିଭ୍ରାଟ ସୃଷ୍ଟି ହେଉଛି ସମାଜରେ।
କ'ଣ କହିବେ ଆଜ୍ଞା?
ଧର୍ମକୁ ଯିଏ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ଧର୍ମ ଏବ ହतो ହନ୍ତି ଧର୍ମ ରକ୍ଷତି ରକ୍ଷିତ, ମନୁସଂହିତାର ଅଷ୍ଟମ ଅଧ୍ୟାୟର 15 ଶ୍ଲୋକରେ ଲେଖାଯାଇଛି। ଏହାକୁ ଠିକ୍ ଭାବରେ ଉପଲବ୍ଧି କରିପାରିଲେ ରାଜନୀତି ଶୃଙ୍ଖଳିତ ହେବ।
ଠିକ୍ ଅଛି, ବଡ଼ ସୁନ୍ଦର ଆଲୋଚନା କରିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମର ଉପସଂହାରରେ ଏତିକି ନିଶ୍ଚିତ କହିବି ଯେ ଧର୍ମନୀତିକୁ ବାଦ ଦେଇ ଆମର କ'ଣ ଜୀବନ ନୀତି ଅଛି? ଆମେ ନିଜର ଛୋଟିଆ ବିଚାରରେ ଧର୍ମ ବୋଇଲେ ଆମ ସମ୍ପ୍ରଦାୟକୁ ବୁଝି ଯାଇଛେ। ଧର୍ମ ବୋଇଲେ ପ୍ରକୃତ ହେଉଛି ମାନବବାଦ, ଯାହା ସମସ୍ତ ମଣିଷମାନଙ୍କୁ ସୁଖ ଶାନ୍ତି ଆନନ୍ଦରେ ଚଳିବାର ସୌଭାଗ୍ୟ ଦେବ। ଆଉ ଏହା ହିଁ ରାଷ୍ଟ୍ରର ନୀତି। ଗୋଟିଏ ରାଷ୍ଟ୍ର ନହେଲେ ଗଠନ କେମିତି ହେବ? ଭିନ୍ନ ଭିନ୍ନ ବ୍ୟକ୍ତିମାନେ ଯେଉଁମାନେ ରାଷ୍ଟ୍ରରେ ରହିଛନ୍ତି ସମସ୍ତେ ସୁଖରେ ଚଳିବେ, ସମସ୍ତେ ସ୍ୱାଚ୍ଛନ୍ଦରେ ଚଳିବେ, ତାହା ହିଁ ତ ରାଷ୍ଟ୍ରନୀତି। ତେଣୁ ରାଷ୍ଟ୍ରନୀତିରେ ଧର୍ମୀୟ ନୀତି ନିଶ୍ଚିତ ରହିବ ଏବଂ ଧର୍ମୀୟ ନୀତି ରାଷ୍ଟ୍ରରେ ସୁଚାରୁ ରୂପରେ ଲାଗୁ ହେବ। ତେଣୁ କିଏ ବଡ଼ କିଏ ସାନ, କାହା ଦ୍ୱାରା ରାଷ୍ଟ୍ର ପରିଚାଳିତ ହେବ ଏକଥା ନ କହି ଆମେ ଏହା କହିପାରିବା, ନିଶ୍ଚିତ ରାଷ୍ଟ୍ରନୀତି ଦ୍ୱାରା ଦେଶ ପରିଚାଳିତ ହେଉ, କିନ୍ତୁ ସେ ରାଷ୍ଟ୍ରନୀତି ଧର୍ମ ଛଡ଼ା ନୁହେଁ, ଧର୍ମଯୁକ୍ତ ହୋଇ ମାନବବାଦୀ ଚେତନାର କଥା କହିଲେ ନିଶ୍ଚିତ ରୂପେ ସେଇ ରାଷ୍ଟ୍ର ବିଶ୍ୱର ସବୁଠାରୁ ଶ୍ରେଷ୍ଠ ରାଷ୍ଟ୍ର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ରହୁଛି ଆଜି ପାଇଁ, ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।